ନମସ୍କାର ସାଙ୍ଗମାନେ, ମୁଁ ହଠାତ୍ ପରିଗ୍ରାମରେ ଆଜି ମୁଁ ଭୁବନେଶ୍ୱର ଯାଉଛି। I am going to Bhubaneswar. ତ ବର୍ତ୍ତମାନ ମୁଁ କେଉଁଝରରେ ଅଛି, ଦେଖିପାରୁଥିବେ ଏପଟେ। ତ ବର୍ତ୍ତମାନ ମୁଁ କେଉଁଝରରେ ଅଛି, ଏବେ ଯାଉଛି ଏକୁଟିଆ। ତ ଗୌରବକୁ ଡାକିଥିଲି, ସିଏ ତାର ଦେହ ଖରାପ କହୁଥିଲେ, ତ ସେଇଥିପାଇଁ ତାକୁ ଡାକିଲିନି। ଏକୁଟିଆ ଯାଉଛି ଭୁବନେଶ୍ୱର। ଆଉ କେତେ ଗୁଡ଼ିଏ ଆମର ଟିମ୍ ପିଲା ବି ଅଛନ୍ତି। ତ ନୂଆ ନୂଆ ଟିମ୍ ପିଲାଙ୍କ ସହିତ ମିଶିକି କ'ଣ କେମିତି, ଏକୁଟିଆ ଯାଉଛି ନା, ସେଇଥିପାଇଁ ଟିକେ ନୂଆ ନୂଆ ପିଲାଙ୍କ ସହିତ ମିଶିକି କ'ଣ କେମିତି ହେଉଛି ଟିକେ ଭୁବନେଶ୍ୱରରେ ଯାଇକି ଦେଖାହେବା। ତ ଆପଣମାନଙ୍କୁ ମୁଁ କହିନଥିଲି ଯେ ମୁଁ କେଉଁଝରରୁ କୁଆଡ଼େ ବାହାର ଜାଗା ଯାଇନାହିଁ। ତ ପ୍ରଥମ ଥର ଯାଇଥିଲି ହରିଚନ୍ଦନପୁର, ଆଉ ଏଇଟା ସେକେଣ୍ଡ ବାର ଯାଉଛି ଭୁବନେଶ୍ୱର। ତ ଭୁବନେଶ୍ୱରରେ ଯାଇକି ଆମର ନୂଆ ମାଣ୍ଡୁଙ୍କ ସହ ଦେଖାହେବା ଆଉ ନୂଆ ସାଙ୍ଗମାନଙ୍କ ସହ। ତ ଆଗଥର ଭିଡ଼ିଓରେ ଦେଖିଥିବେ ଆମର ଥମ୍ବନେଲରେ ଯେଉଁ ମିଳିଗଲା ନୂଆ ମାଣ୍ଡୁ, ତାଙ୍କ ପାଖକୁ ଯାଉଛି। ତ ଆଉ କ'ଣ କହିବି, ଏକୁଟିଆ ଯାଉଛି, ଟିକେ ସୁନସାନ ଲାଗୁଛି। ଆଉ ସେ ଭୁବନେଶ୍ୱରରେ ପହଞ୍ଚି ସାରିଲା ପରେ ନୂଆ ନୂଆ ସାଙ୍ଗଙ୍କ ସହ ଦେଖାହେବା। ଆଉ ବାଏ ରହିଲି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଏଇଟା ଆମର ବାହାର ଜାଗାକୁ, ମାନେ ଦୂରିଆ ଜାଗାକୁ କି ବାହାର ଜାଗାକୁ ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ଫାର୍ଷ୍ଟ ଟାଇମ୍ ନାହିଁ, ଏଇଟା ସେକେଣ୍ଡ ବାର। ଆଉ ଯାଇଥିଲି ହରିଚନ୍ଦନପୁର ଫାର୍ଷ୍ଟ, ଏଇଟା ସେକେଣ୍ଡ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଥାନ୍ତୁ, ସେଇଠି ଭୁବନେଶ୍ୱରରେ ଦେଖାହେବା। ଆଉ ଆକ୍ଚୁଆଲି ମୁଁ ବସ୍ରେ ଯାଉଛି ହରିଚନ୍ଦନପୁର, ତ ସେଇଠୁ ଯଦୁଭାଇ ସହିତ କାର୍ରେ ପଳେଇବୁ। ଆଉ ହରିଚନ୍ଦନପୁର ତକ ଯିବି, ତାପରେ ସେଇଠୁ ଯଦୁଭାଇକୁ କଲ୍ କରିବି, ତାପରେ ସେଇଠୁ କାର୍ରେ ପଳେଇବୁ ଭୁବନେଶ୍ୱର। ଆଉ ତ ବର୍ତ୍ତମାନ ମୁଁ ହରିଚନ୍ଦନପୁର ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଭାଇ ମୋତେ ଆଣିବା ପାଇଁ ଆସିଥିଲେ। ତ ସେଇଠି ମେଡ଼ିସିନ ଷ୍ଟୋରରେ ଅଛି। ତ ପ୍ରଥମେ ଆମେ ହରିଚନ୍ଦନପୁର ଯଦୁଭାଇ ଘରେ ପହଞ୍ଚିଲୁ। ତ ଭାଇ କିଛି ଖାଇନାହାନ୍ତି ସକାଳୁ, ତ ମୋତେ ବସ୍ ଷ୍ଟାଣ୍ଡ ଆଣିବା ପାଇଁ ଯାଇଥିଲେ। ତ ପ୍ରଥମେ ଆମେ ତାଙ୍କ ଘରେ ପହଞ୍ଚିଲୁ। ଏବେ ଏଇଠୁ କାର୍ ଗାଡ଼ିରେ ଯିବୁ। ଆଉ ତ ମୋତେ ଟିକେ ଏକୁଟିଆ କେମିତି କେମିତି ଲାଗୁଛି। ମୋ ସହିତ ଗୌରବ ଥିଲା, ତ ଗୌରବ ଏବେ ନାହିଁ, ସେ ଘରେ ଅଛି। ତ ନର୍ଭସ୍ ଟିକେ ଲାଗୁଛି ଭୁବନେଶ୍ୱର। ତ ଏବେ ଆମେ ଖାଇଖୁଆ କରିକି ବାହାରୁଛୁ। ତ ଗାଡ଼ିରେ ମିଠା ଖାଇ ଖାଇ ଆସୁଥିଲୁ, ପାଣି ଶୋଷ ଲାଗିଲା, ଏଠି ଠିଆ କଲୁ, ପୁଣି ମିଠା। ଭାଇ ଗାଡ଼ିରେ ମିଠା ଖାଇଲେ, ପୁଣି ପାଣି ପିଇଲେ, ପୁଣି ଆହୁରି ମିଠା। ତ ଆମେ ଅଧା ବାଟ ହେଇଛୁ, ଏବେ ଯାଉଛୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଥାନ୍ତୁ। ଏବେ ଆମେ ଯାଉଛୁ, କେତେବେଳେ ପହଞ୍ଚୁଛୁ, ସନ୍ଧ୍ୟା ହେଇଯିବ କେଜାଣି ପହଞ୍ଚୁ ପହଞ୍ଚୁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। କାଲି 8ଟା 9ଟା ଭିତରେ ପହଞ୍ଚି ଯାଇଛୁ ସନ୍ଧ୍ୟାବେଳେ। ତ ଆସିକି ଶୋଇପଡ଼ିଲୁ। ତ ଆପଣମାନଙ୍କୁ କହିଥିଲି କି ଆମର ପୁଷ୍ପା ମୁଭିରେ ଯେଉଁ ଟିମ୍ ପିଲା ଥିଲେ, ସେଇ ଟିମ୍ ପିଲା ସହ ମିଟ୍ କରାଇବି ବୋଲି ଭାବୁଥିଲି। ତ ଯଦୁଭାଇର ରୁମ୍ରେ ନାହାନ୍ତି ସେମାନେ। ତାଙ୍କ ଯଦୁଭାଇକୁ ପଚାରିଲି, ତାଙ୍କ ଘରେ ଘରେ ଅଛନ୍ତି। ତ ଆପଣମାନଙ୍କୁ କହିଥିଲି ଯେ ଆମର ଟିମ୍ ପିଲା ସହ ମିଟ୍ କରାଇବି, ତ ହେଇପାରିଲା ନାହିଁ। ଯଦୁଭାଇକୁ ପଚାରିଲି, କାଲି ସୁଟିଂ ଆରମ୍ଭ ହେବ, ତ ସୁଟିଂରେ ସବୁ ଦେଖାହେବା। ତ ଫାର୍ଷ୍ଟ ଟାଇମ୍ ମୁଁ ଭୁବନେଶ୍ୱର ସହର ଆସିକି ବହୁତ ଅଲଗା ଟାଇପ୍ର ଲାଗୁଛି ଟିକେ। ଗାଉଁଲିଆ ଛୁଆ ନା, ଗାଉଁଲିଆ ଛୁଆ ସହରକୁ ଆସିଛି ଫାର୍ଷ୍ଟ ଟାଇମ୍। ତ କେମିତି କେମିତି ଲାଗୁଛି ଟିକେ, କାହିଁକିନା ମୁଁ ଏକୁଟିଆ। ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ କହୁଛି ଯେ ମୁଁ ଆମର ଗାଉଁଲି ଛୁଆ ଏକୁଟିଆ ଆସିଛି। ସବୁ ଏଇଠି ଭୁବନେଶ୍ୱର ସହରରେ ଆମର ପିଲା ଅଛନ୍ତି। ତ ଦେଖେଇବି, ବିଶ୍ୱାସ ଯଦି ହେଇତେ ନାହିଁ, କାଲିର ବ୍ଲଗ୍ରେ ଦେଖେଇବି ଆପଣମାନେ। କାଲି ସୁଟିଂ ଆରମ୍ଭ ହେବ। ତ ଦେଖିପାରୁଥିବେ, ଏପଟେ ସବୁ ସହର ଅଛି, ବଡ଼ ବଡ଼ ଛାତ ଘର, ବିଲ୍ଡିଂ। ତ ବାଏ, ଆଜିର ବ୍ଲଗ୍ ଏତିକି। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଭୁବନେଶ୍ୱର ସହରରେ ଆମର କେମିତି ସୁଟିଂ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। ତ ରହିଲି,